ବାତ୍ୟା ଫୋନିର ଫଣା ଭିତରେ ଫସି ଆଉଟୁ ପାଉଟୁ ହେଉଥିବା ଜଗନ୍ନାଥ ଧାମ ପୁରୀର ସ୍ଥିତି ପରଖିବାକୁ ଓଡ଼ିଶାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶମାର୍ଗରୁ ପୁରୀର ସାମ୍ପ୍ରତିକ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚିଥିଲେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଓ ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ନେତା। ଏହିଭଳି ପ୍ରାକୃତିକ ବିପର୍ଯ୍ୟୟ ପରେ ଓଡ଼ିଶାର ସ୍ଥିତିକୁ ପୁଣି ସ୍ୱାଭାବିକ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏମିତି ସମୟରେ ସାରା ଦେଶ ଓଡ଼ିଶା ସହିତ ଅଛି ବୋଲି ଟ୍ୱିଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଫୋନିର ଫଣାରେ କବଳିତ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲା, ବିଶେଷ କରି ଶ୍ରୀକ୍ଷେତ୍ର ପୁରୀକୁ ଶ୍ରୀହୀନ କରିଦେଇଥିବା ଏହି ପ୍ରଳୟଙ୍କାରୀ ବାତ୍ୟା ସ୍ମାର୍ଟ ସିଟି ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭାବରେ ସ୍ମାଶ କରିଦେଇଛି। ସେହିପରି କଟକ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାରେ ତାଣ୍ଡବ ମଚେଇଛି ଫୋନି। ତେବେ ପୂର୍ବରୁ ଓଡ଼ିଶା ପାଇଁ 340 କୋଟିର ସହାୟତା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏବେ ସମ୍ପୂର୍ଣ୍ଣ ସ୍ଥିତିକୁ ନିଜେ ଅନୁଧ୍ୟାନ କରିଥିବା ମୋଦିଙ୍କ ଆଗାମୀ ପଦକ୍ଷେପ କ'ଣ ହୋଇଛି, ତାହା ଉପରେ ସମସ୍ତଙ୍କ ନଜର। ବାତ୍ୟାର ପ୍ରଭାବରେ 4 ଦିନ ହେବ ବିଜୁଳି ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ପରେ ପାନୀୟ ଜଳ, ଟେଲିକମ୍ୟୁନିକେସନ ଓ ବ୍ୟାଙ୍କିଂ ଭଳି ପ୍ରମୁଖ ସମସ୍ୟା ଏବେ ଓଡ଼ିଶାବାସୀଙ୍କର ନିଦ ହଜେଇ ଦେଇଛି। ତେବେ ଏସବୁ ସମସ୍ୟା କେବେ ସମାଧାନ ହେବ? ଫୋନିର ମାଡ଼ରେ ମାଟି କାମୁଡ଼ି ପଡ଼ିଥିବା ଉପକୂଳ ଓଡ଼ିଶା କେବେ ଅଣ୍ଟା ସଳଖି ଛିଡ଼ା ହେବ, ତାହା ଏବେ ବି ଅସ୍ପଷ୍ଟ। ଏମିତିକା ଛୋଟ ବଡ଼ ଖବର ଉପରେ ନଜର ରଖିବା ପାଇଁକି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।